ମୋହନ ସରକାରର ଏକମାତ୍ର ମହିଳା ମନ୍ତ୍ରୀ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ। 2 ବର୍ଷରେ ତାଙ୍କ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ମିଶନ ଶକ୍ତି ବିଭାଗ ଆଉ ପର୍ଯ୍ୟଟନ ବିଭାଗ, ଏ ତିନୋଟି ଓଜନିଆ ବିଭାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ହେଇଛି। କିନ୍ତୁ 2 ବର୍ଷ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମ ନିଜ ବିଭାଗରେ କେତେ ପ୍ରଭାବୀ ଢଙ୍ଗରେ କାମ କରିଛନ୍ତି ଆଉ ନିଜକୁ କେତେ ମାର୍କ ଦେବେ, ଆସନ୍ତୁ ସେ ନେଇ ଆଲୋଚନା କରିବା। ମ୍ୟାଡମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡମ, କେତେ ମାର୍କ ଦେବେ ଆପଣଙ୍କୁ? 10ରୁ କେତେ ଦେବେ? 2 ବର୍ଷ ଭିତରେ ଆପଣଙ୍କ ବିଭାଗରେ କେତେ କାମ କରିଛନ୍ତି?
ଜନତା ଦେବେ ମାର୍କ ନା ଆଉ ଆମେ ତ ସେବାକାରୀ, ସେବା କରିଛୁ। ତେଣୁ ମୁଁ ଭାବୁଛି ମହିଳାଙ୍କ ଲାଇଫକୁ ଟ୍ରାନ୍ସଫର୍ମେସନରେ ଆଣିବା ଗୋଟେ ଫୋକସ୍ ହେଇ ମହିଳାଙ୍କର ଜୀବନଶୈଳୀ, ମହିଳାଙ୍କୁ ଉଦ୍ୟମୀ ବନେଇବା, ସାଧାରଣ ମହିଳା ମନରେ ବିଶ୍ୱାସ ଜମେଇବା, ଏଥିରେ ମୋର ଯେଉଁ ଦୁଇ ବିଭାଗ, ମହିଳା ଶିଶୁ କଲ୍ୟାଣ ଆଉ ମିଶନ ଶକ୍ତି ବିଭାଗ, ଇଏ ବହୁତ ଭଲ ଯୋଜନା ଢଙ୍ଗରେ କାମ କରୁଛି। ଗୋଟେ ପଟେ ଅଙ୍ଗନବାଡ଼ିକୁ ସକ୍ଷମ ଏବଂ ସୁଦୃଢ଼ କରିବା, 100% ଅଙ୍ଗନବାଡ଼ି ନିଜ ଘରରେ କରିବା, ଇଏ ଗୋଟେ କ୍ୟାମ୍ପେନ୍ ଆମେ ଚଲେଇଛୁ। ଆଉ ଗୋଟେ ପଟେ ଲକ୍ଷପତି ଦିଦି ତିଆରି କରି ଗାଁର ମହିଳାଙ୍କୁ ଉଦ୍ୟମୀ କରିବା ପାଇଁ ଆମେ ଆଜି IIT ସହିତ ବୁଝାମଣା କଲୁ, IIM Madras ସହିତ ବୁଝାମଣା ହେଇଛି ଏବଂ ONDC ସହିତ ଆଙ୍କର ପ୍ରଡକ୍ଟର ମାର୍କେଟିଂ ପାଇଁ ବୁଝାମଣା ହେଇଛି। ତେଣୁ ମୁଁ ଭାବୁଛି ମହିଳା ଯେବେ IIT ଭଳି ଜାଗାରେ ଟ୍ରେନିଂ ନେବେ, ଉଦ୍ୟମୀ ହେବେ ଏବଂ ତାଙ୍କ ପ୍ରଡକ୍ଟ ONDC ଭଳି ଡିଜିଟାଲ ମାର୍କେଟିଂ ପ୍ଲାଟଫର୍ମରେ ବିକ୍ରି ହେବ, ସେବେ ଓଡ଼ିଶାର ମହିଳାମାନେ, ଆଜି 23 ଲକ୍ଷ ଲକ୍ଷପତି ଦିଦି ଆମେ କରିଛେ, ଆଗକୁ ଆମ ଟାର୍ଗେଟ ଆହୁରି ଅଛି। ଏବେ ଆମେ ଭାରତବର୍ଷରେ ଲକ୍ଷପତି ଦିଦିରେ ଏକ ନମ୍ବରରେ ଅଛେ ଏବଂ ଲମ୍ବା ଗୋଟେ ଛୋଟିଆ ଷ୍ଟେଟ୍ ହେଲେ ବି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟକୁ ଆମେ ପଛରେ ପକେଇ ଦୀର୍ଘ ଦିନ ହେଲାଣି, ଆମେ ପାଖାପାଖି ଗୋଟେ ବର୍ଷ ହେଲାଣି ଆମେ ଏକ ନମ୍ବରରେ ଅଛୁ। ଏବଂ ଆଗକୁ ମୁଁ ଭାବୁଛି ମହିଳାମାନଙ୍କର ଭାଗିଦାରୀରେ ମହିଳା ସଶକ୍ତିକରଣ ଆହୁରି ବ୍ୟାପକ ହେବ। ଟ୍ୟୁରିଜିମକୁ ଆପଣ ଦେଖୁଥିବେ, ଟ୍ୟୁରିଜିମରେ ଆମେ ନୂଆ ଟ୍ୟୁରିଜିମ ପଲିସି ଆଣିଛୁ। ହସ୍ପିଟାଲିଟି ସେକ୍ଟରରେ ଏକ ନୂଆ ଆନ୍ଦୋଳନ ଠିଆ କରିବୁ। ଆମେ ହୋମଷ୍ଟେ ପଲିସି ଆଣିଛୁ, ଆମେ ଆଡ଼ଭେଞ୍ଚର ପଲିସି ଆଣିଛୁ। ଆମ ରାଜ୍ୟକୁ ଏକ ଟ୍ୟୁରିଷ୍ଟ ହବ୍ ବା ଟ୍ୟୁରିଷ୍ଟ ଡେଷ୍ଟିନେସନ ପାଇଁ ଆମେ tagline "Think India, Think Odisha" କରିଛୁ। ତାମାନେ ଇଣ୍ଡିଆ ପାଇଁ ଯିଏ ଆସିବା ପାଇଁ ଭାବିବ, ସେ ଓଡ଼ିଶାକୁ ନିଶ୍ଚୟ ଆସିବ। ଚାହେ ସେ ଇନଭେଷ୍ଟର ହଉ, ପର୍ଯ୍ୟଟକ ହଉ। ଓଡ଼ିଶାରେ ଯେ ସେ ବାୟୋଡାଇଭର୍ସିଟି, ଶିମିଳିପାଲ, ଭିତରକନିକା, ଆମ ପାଖେ ସିସୋର, ବହୁତ ଜାଗାରେ ଆମେ ବ୍ଲୁ ଫ୍ଲାଗ ବିଚ୍, ଆମ ବ୍ଲୁ ଫ୍ଲାଗ ବିଚ୍ ପୁରୀର ବେଷ୍ଟ ମାନ୍ୟତା ପାଇଛି। ୟୁନେସ୍କୋ ସାଇଟ୍ରେ ଆମେ କୋଣାର୍କକୁ ତ ସମସ୍ତେ ଜାଣୁଛେ। ଏବେ 64 ଯୋଗିନୀ ହୀରାପୁର ଆଉ ରାଣୀପୁର ଝରିଆଲରେ ଆମେ ୟାକୁ ବଢ଼ଉଛେ। ଗ୍ରାମୀଣ ସ୍ପିରିଚୁଆଲ ଟ୍ୟୁରିଜିମ୍, ଏକ୍ସପିରିଏନ୍ସ ଟ୍ୟୁରିଜିମ୍ ଏବଂ ଆଡ଼ଭେଞ୍ଚର ଟ୍ୟୁରିଜିମ୍ରେ ଏବଂ ଟ୍ୟୁରିଜିମ୍ ସହିତ ଲାଇଫ୍ ଗାର୍ଡ଼ମାନଙ୍କର ଯେଭଳି ଅନୁବନ୍ଧିତ ହେଇ, ଆମର ଯେଉଁମାନେ ଫାୟାରମ୍ୟାନ୍ ଥିଲେ, ଫାୟାର ସେମାନଙ୍କ ସହିତ ଅନୁବନ୍ଧିତ ହେଇ ଯେମିତି ଓସ୍ୱାଲିରେ ଆମ ଲାଇଫ୍ ଗାର୍ଡ଼ମାନଙ୍କୁ ଟ୍ରେନିଂ ଦିଆହେଉଛି, ମୁଁ ଭାବୁଛି ପର୍ଯ୍ୟଟକ ସେଫ୍ଟି ପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ ବହୁତ ଭଲ କାମ କରୁଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ପର୍ଯ୍ୟଟକ ସୁରକ୍ଷିତ, ବ୍ୟବସ୍ଥିତ ଏବଂ ହସ୍ପିଟାଲିଟି ସେକ୍ଟରରେ ଇନଭେଷ୍ଟରମାନଙ୍କୁ ଗୋଟେ ବଡ଼ ନୂଆ ସୁଯୋଗ ମିଳିବ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ ଏତେ ସବୁ କୋଉ କୋଉ ବିଭାଗରେ କ'ଣ କାମ କରିଛନ୍ତି ସେ ତଥ୍ୟ ଦେଲେ। ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ନେଉଛନ୍ତି, ଆପଣ ବି ରିପୋର୍ଟ କାର୍ଡ ସବମିଟ୍ କଲେଣି କି?
ସମସ୍ତଙ୍କ ରିପୋର୍ଟ କାର୍ଡ ସବୁ ବର୍ଷ ଦିଆଯାଏ, ଦବା ବି ସ୍ୱାଭାବିକ। କାରଣ ମଣିଷ ଯେତେବେଳେ କାମ କରୁଥାଏ, ଅପେକ୍ଷା ସମସ୍ତଙ୍କର ସମାନ ନଥାଏ। ବେଳେବେଳେ ଜନତାଙ୍କ ଅପେକ୍ଷା ଆମ କାମ କରୁଥିବାଠୁ ଅଧିକ ଥାଇପାରେ। ଜନତାଙ୍କ ଅପେକ୍ଷାକୁ ଆଖି ଆଗରେ ରଖି ଆମେ କ'ଣ କରିପାରିଲେ, ଆଗକୁ କ'ଣ କରିବା, ତାର ରୂପରେଖ ଫାଇନାଲ ହେବ, ଆତ୍ମସମୀକ୍ଷା କରିବାର।
ଯଦି ପ୍ରଭାତୀ ମ୍ୟାଡାମକୁ କୁହାଯାଏ ସେଲ୍ଫ ଆସେସମେଣ୍ଟ କରିବା ପାଇଁ, ନିଜର 2 ବର୍ଷ ଭିତରେ ଟାର୍ଗେଟ କ'ଣ ରଖିଥିଲେ ଆଉ କେତେ କାମ ନିଜେ କରିପାରିଛନ୍ତି ଆଉ କେତେ କାମକୁ ଛୁଇଁ ପାରୁନାହାନ୍ତି ବା କରିପାରୁନାହାନ୍ତି?
ଦେଖନ୍ତୁ, ମୁଁ ସବୁବେଳେ କହେ, "Miles miles to go before we sleep." ଆମେ ଅନେକ କିଛି କରିବାର ଅଛି, ଇଏ ତ ଆରମ୍ଭ ମାତ୍ର।
ମ୍ୟାଡ଼ାମ, ଆପଣ ଏଭଳି ଗୋଟେ ବିଭାଗରେ ଅଛନ୍ତି ଯୋଉ ବିଭାଗର ଛୋଟ ଛୋଟ ଭୁଲ ବି ଗୋଟେ ବଡ଼ ଅସୁବିଧା ଆଣିଦିଏ ରାଜ୍ୟରେ। ମିଶନ ଶକ୍ତି ବିଭାଗ ଏତେ ବଡ଼ ବିଭାଗ, ପୁଣି ମହିଳାଙ୍କର ବିକାଶ କରିବାର ଗୁରୁଦାୟିତ୍ୱ ଆପଣଙ୍କ କାନ୍ଧରେ। ଅନେକ ଅପବାଦ ବି ଆପଣଙ୍କ ବିଭାଗ ଅଣ୍ଡରରେ ଆସିଛି, ଯେମିତିକି ଅପପୃଷ୍ଟି କମି ପାରିନି, ଯେମିତି ଆଉ ଟିକେ ପୂର୍ବରୁ ମୁଁ କହୁଥିଲି ମାତୃ ମୃତ୍ୟୁ ହାରରେ ଆମେ ବି ଟପ୍ 5 ଷ୍ଟେଟ୍ରେ ଅଛେ, ଦେଶର ନ୍ୟାସନାଲ ଆଭରେଜ ଠାରୁ ବି ଉପରେ ଅଛେ। ସୁଭଦ୍ରାକୁ ନେଇକି ଆପଣ ଯାହା ଲକ୍ଷ୍ୟ ରଖିଥିଲେ ତା କେତେ ଦୂର ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି? ଆଉ ସତର୍କ ଲକ୍ଷପତି ଦିଦି ଯୋଜନାରେ ଆମ ମହିଳାମାନେ, ବିଶେଷ କରି ଗ୍ରାମୀଣ ମହିଳାମାନେ ଲକ୍ଷପତି ହେଇପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି?
ଆପଣ ଆଜି ଇଣ୍ଟରାକ୍ସନରେ ଶୁଣିଥିବେ, ଆପଣ ବି ଉପସ୍ଥିତ ଥିଲେ, ଲକ୍ଷପତି ଦିଦିମାନେ ତାଙ୍କ ମୁହଁରେ କହୁଥିଲେ ଯେ ଧନ୍ୟବାଦ ମୋହନ ସରକାରଙ୍କୁ କି ସୁଭଦ୍ରାରେ 5-5 ହଜାର ଦେଲେ ଆମେ 10 ଜଣ ମହିଳା 5-5 ହଜାର ପାଇଲା ପରେ ଆହୁରି 10ଟି ସିଲେଇ ମେସିନ୍ ଆଣିଲୁ, ଯେଉଁଥିରେ ଆମେ ମାସକୁ 20, ବର୍ଷକୁ 20 ଲକ୍ଷ ଟଙ୍କା ରୋଜଗାର କରିପାରୁଛୁ। ଆପଣଙ୍କର ଇଣ୍ଟରାକ୍ସନରେ ଯଦି ଆପଣ ଦେଖିଥିବେ, ଇଏ ପ୍ରମାଣିତ କି ସୁଭଦ୍ରା ଯୋଜନା ସଂଘବଦ୍ଧ ହେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଆକାଉଣ୍ଟକୁ ଯେତେବେଳେ ଯାଇଛି, ଯଦି 5,000 ଟଙ୍କା ପ୍ରଥମରେ ତାଙ୍କୁ ଏତିକି ମିଳିଥିବ, ଆମେ 20,000 ଦେଇସାରିଲୁଣୁ। ଆପଣ ଭାବନ୍ତୁ କି ଯେଉଁମାନେ ସଠିକ ଢଙ୍ଗରେ ଏ ପଇସାକୁ ଲଗେଇଥିବେ, ତାହେଲେ ଏକ ସମବେତ ବିକାଶ ପାଇଁ, ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ନାରୀ ଶକ୍ତି ବା ନାରୀଙ୍କ ଆର୍ଥିକ ସ୍ୱାବଲମ୍ବନକୁ ଆମେ ଧ୍ୟାନ ଦେଉଛୁ, ମୁଁ ଭାବୁଛି 2036ରେ ଯେବେ ବିକଶିତ ଓଡ଼ିଶା ହେଉଥିବ, ଏଇ ମହିଳାମାନେ ଯେଉଁମାନେ ଆଜି ସୁଭଦ୍ରାରେ ଅନୁଦାନ ପାଉଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ନିଜକୁ ସଜାଡ଼ିଛନ୍ତି, ଉଦ୍ୟମୀ ହେଉଛନ୍ତି, ଗାଁର ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍ ପାଇଁକି IIT ସହିତ ଆମେ ବୁଝାମଣା କରିଛୁ, ଆମେ ଠିକ୍ ଦିଶାରେ ଅଛୁ। ମୁଁ ଭାବୁଛି ମହିଳାମାନେ ଏକ ବିକଶିତ ଓଡ଼ିଶାରେ ମହିଳାମାନଙ୍କ ଭାଗିଦାରୀର କଥାକୁ ଆରମ୍ଭ କରିଛନ୍ତି, ଏକ ନିର୍ଣ୍ଣାୟକ ମୋଡ଼କୁ ନେବେ।
ମ୍ୟାଡ଼ାମ, ଯୋଉ ଅପପୃଷ୍ଟି ଆଉ ମାତୃ ମୃତ୍ୟୁ ହାର କଥା।
ଦେଖନ୍ତୁ, ମୁଁ କହୁଥିଲି ଏଇଟା ଗୋଟେ ପ୍ରୋସେସ୍। ଅପପୃଷ୍ଟି ଅଛି, I can't ଡିନାଏ। ଅପପୃଷ୍ଟିକୁ ଦୂର କରିବା ପାଇଁ ଲଗାତାର ବିଭାଗ, ମୋର ବିଭାଗରେ ଯେଉଁଭଳି ଭାବେ ପ୍ରୟାସ ନେଉଛନ୍ତି ଏବେର ସଚିବ, ତାଙ୍କ ଟିମ୍ ଏବଂ THRରେ ଯେଉଁ ବନ୍ଧୁମାନେ ଅଛନ୍ତି, ଆମେ ତାଙ୍କୁ କେମିତି ତାଙ୍କର ଖାଦ୍ୟର ରେଟ୍ ବଢ଼େଇଛେ, କମ୍ୟୁନିଟି ପାର୍ଟିସିପେସନ୍ ହେବ, କେମିତି ତିଥି ଭୋଜ ହେବ ଏବଂ ତାଙ୍କ ପରିବାର ସହିତ ଅନୁବନ୍ଧିତ ହେଇ କେମିତି ପରିବାରକୁ ବୁଝାଯିବ ଏବଂ କ'ଣ ପାଇଁ ଅପପୃଷ୍ଟି ଆର କାରଣ ଖୋଜା ହେବା ପାଇଁ AI model ବି କାମ ହେଉଛି। ତେଣୁ ମୁଁ ଭାବୁଛି ବିଭାଗ ଠିକ୍ ଢଙ୍ଗରେ କାମ କରୁଛି। ଅପପୃଷ୍ଟି ଆଗରୁ ଆମକୁ ମିଳିଛି, ଅପପୃଷ୍ଟିକୁ ଫୋକସ୍ କରି ଆସ୍ତେ ଆସ୍ତେ ଗୋଟେ ଜିଲ୍ଲାକୁ ଆମେ ଅପପୃଷ୍ଟି ମୁକ୍ତ କରିବା ପାଇଁ ଆମ ମିଶନ ନେଇଛୁ। ସୁପୋଷିତ ଓଡ଼ିଶାର ମିଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଆମେ ଓଡ଼ିଶାକୁ ସୁପୋଷିତ କରିବା ପାଇଁ ଯେଉଁ ଟାର୍ଗେଟ ଦେଇଛୁ, ସେ ଟାର୍ଗେଟ ଆଧାରରେ ଆମର ଆଚିଭମେଣ୍ଟ ଅଛି। ମୁଁ ଭାବୁଛି 2036 ଗଲାବେଳକୁ ଆପଣମାନେ ଏଇ ବର୍ଷରୁ ଆର ବର୍ଷକୁ ଯେବେ ଦେଖିବେ, ଅପପୃଷ୍ଟି ମୁକ୍ତ ହେଉଥିବା ଅନେକ ବ୍ଲକ, ଅନେକ ଜିଲ୍ଲାକୁ ଆପଣମାନେ ଦେଖିପାରିବେ, ଗସ୍ତ କରିପାରିବେ। ଏବଂ ମୁଁ ବି ଚାହୁଁଛି ଯେ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ବି ଯିଏ ଯେଉଁଠି ଅଛନ୍ତି, ଆମ ପାଖେ ଯଦି ସଠିକ୍ ଫିଡ଼ବ୍ୟାକ୍ ରହିବ, ନିଶ୍ଚିତ ଭାବେ ସରକାର ଏବଂ ସାଧାରଣ ଜନତାଙ୍କର ଭାଗିଦାରୀରେ ଆମ ଛୁଆମାନେ ଅପପୃଷ୍ଟିରୁ ମୁକ୍ତ ହେବେ। ଓଡ଼ିଶାର ଛୁଆ ସୁସ୍ଥ ରୁହନ୍ତୁ, ଇଏ ଆମ ଭିଜନ। ସେଇ ଭିଜନକୁ ପୁରା କରିବା ପାଇଁ ଆମେ କାମ
ମ୍ୟାଡ଼ାମ, ଆପଣ ଟିଭିରେ ଅନେକ ଥର ଦେଖିଥିବେ ଗର୍ଭବତୀ ମହିଳାମାନେ ଖଟିଆରେ ବୁହା ହେଉଛନ୍ତି, ରାସ୍ତାରେ ମୃତ୍ୟୁ ହେଇସାରୁଛି। ଆକୁ ଦେଖିଲା ପରେ ନିହାତି ଆପଣ ଚିନ୍ତିତ ବି ହେଉଥିବେ, କେବେ ଏସବୁ ଦୃଶ୍ୟ ଆମ ସାମ୍ନାରୁ ହଟିବ ଆଉ ଗର୍ଭବତୀ ମା ମାନେ ଏମିତି ଖଟିଆରେ ବୁହା ହେବେନି ବା ଆମ୍ବୁଲାନ୍ସରେ ଗଲାବେଳେ ଅଧାରେ ତାଙ୍କର ମୃତ୍ୟୁ ହେଇଯାଉଛି?
ଇନଷ୍ଟିଟ୍ୟୁସନାଲ ଡେଲିଭରିକୁ ପ୍ରାଧାନ୍ୟ ଦେବା ପାଇଁ ଆମେ PMVVY ଆଉ ମମତା ଯୋଜନାରେ ବହୁତ ଆଗରୁ ଆଶା ଦିଦିମାନଙ୍କ ସହିତ, ଯେମିତି ଆମ ହେଲ୍ଥ ଡିପାର୍ଟମେଣ୍ଟ, WCD, ଏ ସମସ୍ତେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନେ। ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ଲାଷ୍ଟ ପର୍ଯ୍ୟନ୍ତ ଡେଲିଭରିରେ ଥିବା ମହିଳାଙ୍କୁ ନ ରଖି ଇନଷ୍ଟିଟ୍ୟୁସନାଲ ଡେଲିଭରି ପାଇଁ ଯେଉଁଠି ହସ୍ପିଟାଲ ଟିକେ ଦୂର ଅଛି, ଟିକେ ଆଗରୁ ତାଙ୍କୁ ରଖିବା ପାଇଁକି ବ୍ୟବସ୍ଥା ବି ଅଛି, ଟିକେ କରିଦିଅନ୍ତୁ। ମୁଁ ଭାବୁଛି ବେଳେବେଳେ ପେନ୍ ହେଲେ ଯିବା ଏମିତି ଭାବିକିରି ବୋଧେ ଅବ୍ୟବସ୍ଥାରେ ପଡ଼ୁଥିବେ, କିନ୍ତୁ ଯେଉଁ ଅବ୍ୟବସ୍ଥା ଆମ ସାମ୍ନାକୁ ଆସୁଛି, ମହିଳାମାନଙ୍କୁ ଏକ ସୁରକ୍ଷିତ ମାତୃତ୍ୱ ଦେବା ପାଇଁ ଆମର ପ୍ରତିବଦ୍ଧତା ଅଛି। ଆମେ ନିଶ୍ଚିତ ଭାବେ ସେଇ ଦିଶାରେ କାମ କରିବୁ।
ଆପଣ କହୁଥିଲେ ଖୁବ୍ ଶୀଘ୍ର ନିଜସ୍ୱ ଅଙ୍ଗନବାଡ଼ି ସବୁ ପିଲାମାନେ ପାଇବେ। କେତେ ଟାର୍ଗେଟ ଫୁଲଫିଲ୍ ହେଲାଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ 5000 ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ କରିଛୁ ମାର୍ଚ୍ଚ ସୁଦ୍ଧା। ଆଗକୁ ଏଇ ମାସର ଶେଷ ସୁଦ୍ଧା ପୁଣି ଗୋଟେ ରିଭ୍ୟୁ ହେବ। ପଞ୍ଚାୟତରାଜ ବିଭାଗ ଆର ନେତୃତ୍ୱ ନେଇଛି, WCD ତାର ନିଜସ୍ୱ ଫଣ୍ଡରେ ଅଙ୍ଗନବାଡ଼ିକୁ ଦେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ସମସ୍ତ ଅଙ୍ଗନବାଡ଼ିକୁ ଆମେ ନିଜସ୍ୱ ଘର, ପାଣି ଏବଂ ଇଲେକ୍ଟ୍ରିକ୍ ଆମେ ଯୋଗାଇ ଦେବା। ସେଇ ଦିଶାରେ ଆମେ କାମ କରୁଛୁ। ନିଶ୍ଚିତ ଭାବେ ଆମେ ଆମ ଟର୍ମ ପୂର୍ବରୁ ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଘର ଦେବୁ।
ମ୍ୟାଡ଼ାମ, ପର୍ଯ୍ୟଟନ କ୍ଷେତ୍ରରେ କ'ଣ ବିକାଶ ହେଇପାରୁଛି ରାଜ୍ୟରେ? କାରଣ ଆମେ ଦେଖୁଛୁ ଆଉ ବିଦେଶୀ ପର୍ଯ୍ୟଟକ ସେତେ ଅଧିକ ମାତ୍ରାରେ ଓଡ଼ିଶା ଆସୁନାହାନ୍ତି, ସଂଖ୍ୟା କମି କମି ଯାଉଛି। ଅନେକ ପର୍ଯ୍ୟଟନ କ୍ଷେତ୍ର ଏବେ ବି ମାନେ ନା ବି ଲୋକ ଶୁଣୁନଥିବେ, ଏମିତି ଲୁକ୍କାୟିତ ଅବସ୍ଥାରେ ଅଛି ଓଡ଼ିଶାର ଅନେକ ସ୍ଥାନ ଏଭଳି।
ଦେଖନ୍ତୁ, ଓଡ଼ିଶାରେ ପର୍ଯ୍ୟଟନରେ ବହୁତ ଭଲ ସମ୍ଭାବନା ଅଛି ଏବଂ ଡାଇଭର୍ସିଫାଏଡ୍ ଟୁରିଜିମ୍ ଯଦି କେଉଁଠି ଅଛି, ବହୁତ ଜାଗାକୁ ଆପଣ ଗଲେ ଦେଖିବେ ଯେ ଓଡ଼ିଶାରେ ଯାହା ଅଛି ଅନ୍ୟ ପାଖେ ତା ନାହିଁ। ଆମେ ସେଥିପାଇଁ ଆମ ଟ୍ୟାଗଲାଇନ୍ "Think India, Think Odisha" କରିଛୁ ଏବଂ ଆମେ ପଲିସି, ଟୁରିଜିମ୍ ପଲିସି କି ନୂଆ କଲୁ, ଆମେ ହୋମଷ୍ଟେ ପଲିସି କଲୁ, ଆମେ ଆଡ଼ଭେଞ୍ଚର ପାଇଁ ନୂଆ ପଲିସି କରିଛୁ, ଯାହାଦ୍ୱାରା ଆମେ ହସ୍ପିଟାଲିଟି ସେକ୍ଟରରେ ନୂଆ ଇନଭେଷ୍ଟର ପାଇବା। ଆପଣମାନେ ଜାଣନ୍ତି, ଟୁରିଜିମ୍ ହେଉଛି ସବୁଠୁ ଭଲ ବିଭାଗ ଯିଏ ରୋଜଗାର ଦେଇପାରିବ। ଗୋଟେ ଟୁରିଷ୍ଟ ଯଦି ଆମ ଓଡ଼ିଶାକୁ ଆସିଲେ, ତା ପାଇଁ ଡାଇରେକ୍ଟ ଇନଡାଇରେକ୍ଟ 11 ଜଣ ବ୍ୟକ୍ତି ତାର କାମରେ ଲାଗିବେ। ତେଣୁ ଆମେ ହୋଟେଲ ବଢ଼ାଉଛୁ, ହସ୍ପିଟାଲିଟି ସେକ୍ଟର ବଢ଼ାଉଛୁ, ଆମ ଟୁରିଷ୍ଟ ପ୍ଲେସ୍ ବଢ଼ାଉଛୁ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଏମ୍ୟୁ କରିଛୁ ଆଡ଼ଭେଞ୍ଚର ପାଇଁ, ମହେନ୍ଦ୍ରଗିରିରେ ବି ଗୋଟେ ଗୋଟେ ରାଉଣ୍ଡ କରିସାରିଲାଣୁ। ୱାଟର ସ୍ପୋର୍ଟସ୍ ପାଇଁ ଗୋଆ ୱାଟର କ୍ଲବ ସହିତ ବି ସମଝୋତା ଅଛି। ଆମ ପାଖେ ଓସ୍ୱାଲିରେ ମାନେ ଆମ ଡିପାର୍ଟମେଣ୍ଟ ଯେଉଁ ଅଛି, ଫାୟାର ସହିତ ବି ସମଝୋତା ଅଛି। ଆମେ ଆମ ଦେଶୀୟ ଯେମିତି ଡୋମେଷ୍ଟିକ୍ ଟୁରିଷ୍ଟଙ୍କର ପେଇଂ କାପାସିଟି ବି ଆଜିକାଲି ବହୁତ ବଢ଼ିଗଲାଣି। ଆମ ଓଡ଼ିଶାର ଲୋକମାନେ ବି ବହୁତ ବାହାରକୁ ଯାଉଛନ୍ତି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ଡୋମେଷ୍ଟିକ୍ ଟୁରିଜିମ୍ ବଢ଼େଇବା ପାଇଁ ସମସ୍ତେ ନିଜେ 15ଟି ପ୍ଲେସ୍ ନିଜର ଦେଖିବା ପାଇଁ କି ଆହ୍ୱାନ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ପର୍ଯ୍ୟଟକ ବନ୍ଧୁମାନେ, ଯେଉଁମାନେ ଯାତ୍ରା କରିବାଟା ତାଙ୍କର ପ୍ୟାସନ୍, ସେମାନଙ୍କୁ ଅନୁରୋଧ କରିବି, ବାହାର ଅପେକ୍ଷା ଓଡ଼ିଶାର ନିଜର 15ଟି ପ୍ଲେସ୍ ବାଛିକିରି ଯାଆନ୍ତୁ। ଯଦି ସେଇଠି କିଛି ତ୍ରୁଟି ଅଛି, ବିଭାଗକୁ ଜଣାନ୍ତୁ, ଆମେ ସେ ତ୍ରୁଟିରେ ସୁଧାର ଆଣିବା। ଆମ ଓଡ଼ିଶାକୁ ବେଷ୍ଟ, ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ ରାଜ୍ୟ। ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତିକି ତୀର୍ଥଯାତ୍ରା ଆସୁଛନ୍ତି, ସେମାନେ ବି ଆମକୁ ଲିଭଲିହୁଡ଼ ଦେଉଛନ୍ତି। ତେଣୁ ଆମେ ଚେଷ୍ଟା କରିବା କି ଆମ ପାଖେ ଶିମିଳିପାଲ ଅଛି, ଆମ ପାଖେ ଭିତରକନିକା ଅଛି, ଆମ ପାଖେ ଦେଓମାଲି ଅଛି, ଏ ସମସ୍ତଙ୍କୁ ମିଶେଇ ଏକ ବେଷ୍ଟ ଟୁରିଜିମ୍ ହିସାବରେ ଆମ ଇଣ୍ଡିଆରେ ଆମେ ଠିଆ ହେବା। ଆ ପାଇଁ ଜନଭାଗିତା ଦରକାର, ସହଭାଗିତା ଦରକାର।
ସମସ୍ତଙ୍କ ସହଯୋଗ ଦରକାର। ମ୍ୟାଡ଼ାମ, ଆପଣ ଖୁସି ଅଛନ୍ତି ଏସବୁ ବିଭାଗର ଦାୟିତ୍ୱ ଥିଲେ?
ରିଏଲି ମୋର ପ୍ୟାସନ୍ ହେଉଛି ମହିଳାଙ୍କ ପାଇଁ କାମ କରିବା ଆଉ ମହିଳାଙ୍କ ପାଇଁ କାମ କରିବାରେ ମୋତେ ଆନନ୍ଦ ମିଳେ। ତ ମୁଁ ଧନ୍ୟବାଦ କି ମୁଖ୍ୟମନ୍ତ୍ରୀ ଏବଂ ମୋର ନେତୃତ୍ୱମାନଙ୍କ ପାଖେ ମୋତେ ମହିଳାଙ୍କ ସେବା କାମରେ ଲଗେଇଛନ୍ତି।
ଆପଣଙ୍କ ମନ ଜାଣି ବିଭାଗ ଦେଇଛନ୍ତି, ମ୍ୟାଡ଼ାମ, 5 ବର୍ଷ ପୁରିଲା ବେଳକୁ ଆମେ କହିପାରିବା କି ପ୍ରଭାତୀ ମ୍ୟାଡ଼ାମ ଏ ବିଭାଗରେ ଗୋଟେ ଚମତ୍କାର କରିକି ଯାଇଛନ୍ତି, ଏଭଳି ଭଲ ଭଲ କାମ କରିକି ଯାଇଛନ୍ତି?
ଇଏ ସରକାରରେ ମନ୍ତ୍ରୀମାନେ ଚମତ୍କାର କରନ୍ତିନି, ଏଠି ଜନତା ଚମତ୍କାର କରିବେ। ଓଡ଼ିଶାର ମହିଳାମାନଙ୍କର ୱେଲନେସ୍, ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥିତ ଫୋକସ୍ରେ ଆମ ସରକାର କାମ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ମହିଳାଙ୍କର ସର୍ବାଙ୍ଗୀନ ବିକାଶ ହେବ, ଇଏ ଆମ ପ୍ରତିଶ୍ରୁତି ନୁହେଁ, ପ୍ରତିବଦ୍ଧତା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ। 2 ବର୍ଷ ଭିତରେ ତାଙ୍କର ବିଭାଗ କ'ଣ ସବୁ ସଫଳତାର କାମ କରିଛି, ସେ ବିଷୟରେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ବି ସେ ଅନେକ ଲକ୍ଷ୍ୟ ରଖିଛନ୍ତି। ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗରେ ଅନେକ ଗୁଡ଼ିଏ କାମ କରିବ। ତାଙ୍କ ରିପୋର୍ଟ କାର୍ଡ ବି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସମୀକ୍ଷା ବି କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ, କନକ ନ୍ୟୁଜ୍।